ପୂର୍ତ୍ତି ଭଂଶୁଲି ପଞ୍ଚାୟତ, ଗାଁ ବି ଭଂଶୁଲି।
ହେଲେ ଆପଣଙ୍କ ଅଭିଯୋଗ କ'ଣ ଅଛି?
ଆମର ଅଭିଯୋଗ ବୋଲେ ସକାଳେ 10ଟା ପର୍ଯ୍ୟନ୍ତ ଯେତେ ମା ମାନେ ଗ୍ରୁପ ଲୋକ ଜଗିଥିଲେ ସରପଞ୍ଚକୁ ଡାକିବା ପାଇଁ, ସରପଞ୍ଚ ଆଇଲେ ନାହିଁ। ସେଇଟା ପାଇଁ ଆମେ ଗ୍ରୁପ ଲୋକ ପଞ୍ଚାୟତକୁ ତାଲା ଦେଉଛୁ। ଗତକାଲି ଆମକୁ ଫୋନ୍ କରିଥିଲୁ ଯେ ତାଙ୍କେ କହିଲେ ଯେ ସମସ୍ତେ ଗ୍ରୁପ ଦଲାଲ ବୋଲିକରି। ସେଇଟା ପାଇଁ ସମସ୍ତେ ସରପଞ୍ଚକୁ ପଚାରିବା ପାଇଁ ସେଇଟା ସମସ୍ତେ ଗ୍ରୁପ ଜଗିଥିଲେ, ହେଲେ ବି ସେ ଆଇଲା ନାହିଁ। ସମସ୍ତେ ଗ୍ରୁପ, ସବୁ ଗ୍ରୁପ ଦଲାଲ ହେଇଗଲେ କି ଭଂଶୁଲି ପଞ୍ଚାୟତର ଚାଷୀ ଭାଇ ଆହୁରି ଗ୍ରୁପ ଲୋକ, ହଁ, ଦଲାଲ ହେଇକି। ସେଇଟା ଗୋଟେ କଥା ପଚାରିବା ପାଇଁ ସରପଞ୍ଚକୁ ଡକା ହେଇଥିଲା, ହେଲେ ମଧ୍ୟ ତାଙ୍କେ ଆଇଲେ ନାହିଁ। ସେଇଟା ପାଇଁ ପଞ୍ଚାୟତ ଯେତେ କାଲି 10ଟା ପର୍ଯ୍ୟନ୍ତ ଆହୁରି ବନ୍ଦ କରାଯିବ। ଯେତେବେଳେ ଡିସାଇଡ୍ ହେବ ସେତିକି ବେଳେ ପଞ୍ଚାୟତ ଅଫିସ ଖୋଲାଯିବ।
ହେଲେ ଆପଣଙ୍କର ଦାବି କ'ଣ ଅଛି?
ଆମ ତାଙ୍କ ଦାବି ମଣ୍ଡେଇ ଗୋଟେ ଗ୍ରୁପ ପାଇବ କି? ଆଉ ଯୋଗ୍ୟତା ନାହିଁ କି? ସମସ୍ତ ଗ୍ରୁପ କାହିଁକି ଗ୍ରୁପ କରାଗଲା? ମିଶନ ଶକ୍ତି କାହିଁକି ଏତେ ଗ୍ରୁପ କରାଗଲା? ହେଉ, ଗ୍ରୁପ ଭାଙ୍ଗି ଯାଉ, ତାଙ୍କେ ସବୁ କରନ୍ତୁ। ହଁ ବାସ୍, ହଁ, ପଇସା ବି ଆମେ ଚାଷୀ ଭାଇ ବି ହଇରାଣ କରିବା ପାଇଁ
ହଇରାଣ ହଉଛୁ ଆମେ। ଗୋଟେ ଗ୍ରୁପ ମଣ୍ଡି ନେବ ବୋଲେ ଆମର ସବୁ ଗ୍ରୁପ ଆମେ ପଇସା ଉଠାଇ କରି।
ମୁଁ ବାଳକୃଷ୍ଣ ମାଝୀ, କୋଟପାଡ଼ ବ୍ଲକ ସାଧାରଣ ସମ୍ପାଦକ, ଭାରତୀୟ ଜନତା ପାର୍ଟି। ଆଜି ବନସୁଲି ଗ୍ରାମ ପଞ୍ଚାୟତରେ ଚାଷୀ ଏବଂ ଜନସାଧାରଣ ଏକାଠି ହୋଇ ଲକ୍ଷ୍ମୀନାରାୟଣ SHG group ଏବଂ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ବିରୁଦ୍ଧରେ ଦୁର୍ନୀତି ଅଭିଯୋଗରେ ଯେଉଁ ସ୍ୱର ଉତ୍ତୋଳନ କରିଛନ୍ତି, ଏଇଟା ବହୁତ ଦିନରୁ ଏ ସମସ୍ୟା ଚାଲି ରହିଛି। ଲକ୍ଷ୍ମୀନାରାୟଣ SHG group ଧାନ କ୍ରୟ କରିବା ପାଇଁ ଓଡ଼ିଶା ସରକାରଙ୍କ ଠାରୁ ପଞ୍ଜୀକୃତ ଚାଷୀମାନଙ୍କର ଧାନ କ୍ରୟ କରୁଅଛି। ସେ ଭିତରେ ଯେଉଁ ଚାଷୀ ଭାଇମାନଙ୍କର 10ରୁ 15 ଏକର ଜମି ପଞ୍ଜୀକରଣ କରିବା ପାଇଁ ଦେଇଥିଲେ ରବି କିମ୍ବା ଖରିଫରେ, ସେମାନଙ୍କର ପଟାରୁ ଅଧାରୁ ଅଧିକ ଜମି ଅନ୍ୟ ଲୋକମାନଙ୍କ ନାଁରେ, ସେମାନଙ୍କ ସମ୍ପର୍କୀୟମାନଙ୍କ ନାମରେ ପଞ୍ଜୀକୃତ କରି SHG group ସହ ଜଡ଼ିତ ଥିବା ଦଲାଲମାନେ ବହୁତ ମୁନାଫା କମାଉଛନ୍ତି। ତାରି ପ୍ରତିବାଦରେ ଆଜି ବନସୁଲି ଗ୍ରାମ ପଞ୍ଚାୟତର ଚାଷୀମାନେ ବିଗତ କିଛି ଦିନ ତଳେ ଜିଲ୍ଲାପାଳ କୋରାପୁଟ ନିକଟରେ ଅଭିଯୋଗ କରିଥିଲେ। ତା ସହିତ CS, ACS, ଜିଲ୍ଲାପାଳ, କୋଟପାଡ଼ ବିଧାୟିକା ସମସ୍ତଙ୍କୁ ସେମାନେ ଅଭିଯୋଗ ଦେଇଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର କୌଣସି ସମାଧାନ କି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ତେଣୁ ଏହି ଦୁର୍ନୀତିକୁ ଓଡ଼ିଶା ସରକାର, ବିଜେଡ଼ି ସରକାର, ଦୁର୍ନୀତିଗ୍ରସ୍ତ ସରକାର, ଚାଷୀ ବିରୋଧୀ ସରକାର, ତେଣୁ ଏହି ଆନ୍ଦୋଳନକୁ ଆମେ ଆଗାମୀ ଦିନରେ ଅଧିକରୁ ଅଧିକ ମାତ୍ରାରେ କରିବୁ ଆମେ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରୁଛି। ଏବଂ କୋଟପାଡ଼ ଭାରତୀୟ ଜନତା ପାର୍ଟି ଚାଷୀମାନଙ୍କର ସହ ଅଛି ଏବଂ ଚାଷୀମାନଙ୍କ ହିତ ପାଇଁ ଲଢ଼େଇ କରିବ ଆଉ ଲଢ଼େଇ ଜାରି ରଖିବ।
ଆପଣଙ୍କ ଅଭିଯୋଗ କ'ଣ ଅଛି?
ଆମେ ଚାଷୀମାନେ ଯାଇଥିଲୁ, ଆମକୁ ଦଲାଲ ବୋଲିକରି କହିଲେ। ହେଲେ
ଦଲାଲ କିଏ କହିଲା?
ସରପଞ୍ଚକୁ ଆମେ ଜଗିଛୁ 10ଟା ଯାଏ, ସେ ଏପର୍ଯ୍ୟନ୍ତ ଆସିନାହାନ୍ତି। ତେବେ ଆମେ ଜଗିଛୁ, ନ ଆଇଲାରୁ ଆମେ ଚାବି ପକାଇଲୁ ପଞ୍ଚାୟତକୁ। ତେବେ ସେ ଆମର ରିପୋର୍ଟ ବୁଝିବ କି ନାହିଁ? କାଲି ସକାଳକୁ ମଧ୍ୟ ଏଇଠି ଜଗିବୁ।
ହେଲେ ସରପଞ୍ଚକୁ ଯୋଉ ଡାକିଥିଲେ, ସରପଞ୍ଚ କ'ଣ କହୁଛନ୍ତି? ଆସିନାହାନ୍ତି?
ଆସିବି ନାହିଁ ବୋଲିକରି କହିଲେ।
ମୋବାଇଲ ସୁଇଚ୍ ଅଫ୍ କରିଦେଲେ?
ହଁ।
ହେଲେ ତାଙ୍କୁ ଡାକିବାକୁ ଯାଇଥିଲେ?
ଫୋନ୍ କଲୁ।
ହେଲେ ଆସିବ ନା କହିଛନ୍ତି, ମାତ୍ର ଆସିନାହାନ୍ତି?
ନାଇଁ।
ହେଲେ କେତେବେଳେ ଆସିବ ନା କହିଥିଲେ?
କିଛି କହିନାହାନ୍ତି।
କିନ୍ତୁ ଆସିବି କହିଥିଲେ?
ଆସିବି କହିଥିଲେ।
କେତେ ସମୟର ଅପେକ୍ଷା କରୁଛ?
10ଟାରୁ ଅପେକ୍ଷା କରି।
ସକାଳ 10ଟାରୁ ଅପେକ୍ଷା କଲେଣି, ଏବେ ସନ୍ଧ୍ୟା 6ଟା ହେବାକୁ ଯାଉଛି।
ହଁ। ଯାଉଛି।
ଅପେକ୍ଷା କରୁଛନ୍ତି?
ହଁ।
କିନ୍ତୁ ସରପଞ୍ଚ ଆସିନାହାନ୍ତି?
ଆସିନାହାନ୍ତି।
ହେଲେ ଆପଣଙ୍କର ଦାବି କ'ଣ ଅଛି? ଦାବି କ'ଣ କରୁଛନ୍ତି?
ଆମର ସେଇ ମଣ୍ଡି ଲକ୍ଷ୍ମୀ ନାରାୟଣ ଗ୍ରୁପ ଏକା ଗୋଟେ କରୁଛି 3 ବର୍ଷ ହେଲା। ତେବେ ଅନ୍ୟ ଗ୍ରୁପକୁ ଦିଆଯାଉ ବୋଲି ଆମେ ଦାବି କଲୁ, କିନ୍ତୁ ତାଙ୍କେ ଆଉ ଦଲାଲ ବୋଲିକିରି କହିଲେ ଆମକୁ। ଯାହା ଜମି ନାହିଁ ସେ ଦଲାଲ ନା ଜମି ଥିବା ଲୋକ ଦଲାଲ? ଦଲାଲ କାହିଁକି କହିଲେ? ସେଇଟା ପାଇଁ ଆମକୁ କ୍ଷମା ମାଗନ୍ତୁ। ଆହୁରି ହଁ, ଦଲାଲ କହିବ କି? ଜଣଙ୍କର ଗୋଟେ ଘର ପାଇଁ ସେ ସରପଞ୍ଚ ହେଇଛି ନା ଗାଁ ସାରା ପାଇଁ, ପଞ୍ଚାୟତ ପାଇଁ ସରପଞ୍ଚ ହେଇଛନ୍ତି? ତାକୁ ସେଇଟା ବୁଝାଇ ବୁଝୁ ସେ।
ହେଲେ ଆପଣ କ'ଣ ଚାହୁଁଛନ୍ତି ହେଲେ ଦାବି?
ଆମର ଦାବି ପୂରଣ କରାଯାଉ। ଅନ୍ୟ ଆମର ଦାବି ପୂରଣ ନହେଲେ ଏମିତି ଏକା ଚାଲିଥିବ। ଆମର ଯେଉଁ 3 ବର୍ଷ ହେଲା ତାଙ୍କେ ଚାଷ କରୁଛନ୍ତି ଲକ୍ଷ୍ମୀ ରାଣା ଗ୍ରୁପ, ତେବେ ଅନ୍ୟ ଗ୍ରୁପକୁ ଦିଆଯାଉ ବୋଲି ଆମେ ଏହି ଦାବି କରୁଛୁ।
ହେଲେ ଆପଣ ଯୋଉ ଆଜି କରୁଛନ୍ତି, ଅଭିଯୋଗ କରୁଛନ୍ତି, ହେଲେ ଆପଣଙ୍କ ମେନ୍ ଅଭିଯୋଗ କ'ଣ ଅଛି ଆଉ କ'ଣ ଚାହୁଁଛନ୍ତି ଦାବି?
ଆମେ ଚାହୁଁଛୁ ଆଜ୍ଞା, ଗୋଟେ ଗ୍ରୁପକୁ 3 ବର୍ଷ ହେଲା ଗୋଟେ ଗ୍ରୁପ୍ ଲକ୍ଷ୍ମୀ ନାରାୟଣ ଗ୍ରୁପ୍ କରୁଛନ୍ତି, ମଣ୍ଡିର ଯେଉଁଟା କାର୍ଡ଼ ପଞ୍ଜୀକରଣ କରୁଛନ୍ତି। ମୁଁ 6 ଏକରର ଜମି ସିଷ୍ଟୁ ରସିଦ ଦେଇଥିଲୁ, ତାପରେ ପ୍ଲସ୍ ପଟା ଇଏ ଜେରକ୍ସ କପି ସବୁ ଆମେ ଦେଇଥିଲା ବାବଜୁଦ ବି ଆମର 6 ଏକରରୁ 3 ଏକର 87 ସେଣ୍ଟ ଆସିଛି, ଆଉ 2 ଏକର 13 ସେଣ୍ଟ ଆମର ନାହିଁ ଆଜ୍ଞା, ବିଗତ ବର୍ଷ ଖରିଫ ଚାଷର ଯେଉଁଟା।
ହେଲେ ୟାର ଅଭିଯୋଗ କରିଥିଲେ ଆପଣ କାହାକୁ?
ଅଭିଯୋଗ କରିଥିଲୁ ଆଜ୍ଞା ଆମେ।
ଉପରିସ୍ଥ କର୍ମଚାରୀକୁ ଅଭିଯୋଗ କରିଥିଲେ?
ହଁ, କୋରାପୁଟ ଯାଇଥିଲୁ 3 ଥର।
ଆନ୍ସର ମିଳିଥିଲା?
ଆନ୍ସର ତ ଆମକୁ ଏବେ ଯାଏ କିଛି ମିଳିନାହିଁ ଆଜ୍ଞା।
ହେଲେ ଆପଣ ଯୋଉ ଆନ୍ସର ମିଳିନାହିଁ, ଆପଣ ବହୁତ ଦିନ ହେଲା ଦେଖୁଛୁ ଏ ବିଷୟରେ, ହେଲେ ଆପଣ ଭବିଷ୍ୟତରେ କ'ଣ କରିବେ?
ଭବିଷ୍ୟତରେ ଏଇଠି ଆନ୍ଦୋଳନ କରିବୁ, ଯଦି ଆମର ଦୁଃଖ ତାଙ୍କେ ବୁଝିବେ ନାହିଁ ବୋଲେ। ସରପଞ୍ଚ ଆମକୁ ଦଲାଲ କହିବ। ଆମେ ମେନ୍ ଚାଷୀ ଲୋକ ଆଜ୍ଞା, ଆମେ ବହୁତ ଅବସ୍ଥାରେ ଧାନ କମାଉଛୁ, ଆଉ ମଣ୍ଡିରେ ନେଲା ବେଳକୁ ଆମର ପୁରା ଧାନ କାଟିଂ ହେଇଯାଉଛି।
ହେଲେ ଆପଣଙ୍କ ମୁଖ୍ୟ ଅଭିଯୋଗ ହେଉଛି ଆପଣ ଚାଷୀ ଅଛନ୍ତି, କିନ୍ତୁ ଆପଣ ଦଲାଲ ମାନେ କହୁଛନ୍ତି।
ହଁ।
ଆପଣ ଦାବି ଅଛି ଯୋଉ ଗ୍ରୁପ ବଦଳେ ଆଉ କାହାକୁ ଗ୍ରୁପକୁ ମିଳିବ।
ହଁ, ଲ୍ୟାମ୍ପସକୁ ଯାଉ।
ଅସୁବିଧା କ'ଣ ଅଛି ଗ୍ରୁପର?
ଗ୍ରୁପର ଅସୁବିଧା ବହୁତ କିଛି ଅଛି ଆଜ୍ଞା।
କ'ଣ କ'ଣ?
କ'ଣ କ'ଣ ଅଛି ବୋଲେ, ସେ ଗୋଟେ ଗ୍ରୁପରେ 3 ବର୍ଷ ହେଲା ତାଙ୍କେ କମାଉଛନ୍ତି ପଇସା ଯାକ, ଆଉ ଗଫଲତ କରୁଛନ୍ତି, ଫର୍ଜି ଚାଲିଛି। ଯାହାର ମନେକର 8 ଏକରା ଦେଉଛନ୍ତି, ତାହିଁରୁ 6 ଏକରା, 2 ଏକରା ଚଢ଼େଇକି 6 ଏକରା ମାରି ଦେଉଛନ୍ତି, ଅନ୍ୟ ଖାତାରେ ଲେଖିକି ରଖୁଛନ୍ତି, ଆର୍ ସେ ସବୁ ଯାକ କାଟିଂ ହେଇଯାଉଛି।
ଅଭିଯୋଗ ଅଛି ସାର୍, ମୁଇଁ କହୁଛି ଯେତେ ଚାଷୀ ମାନେ ସବୁ ହଇରାଣ ହେଉଛନ୍ତି ଲକ୍ଷ୍ମୀନାରାୟଣ ଗ୍ରୁପଟା। ଆଉ ଯିଏ 10 ଏକରା ଦେଇଥିବ ବୋଲେ ତାହିରୁ 3 ଏକରା ଆସୁଛି, ବାକି 7 ଏକରା କୁଆଡ଼େ ଯାଉଛି? ସେଇଟା ପାଇଁ ଆନ୍ଦୋଳନ କରାହେଉଛି। ଆର୍ ଯେଉଁ ସରପଞ୍ଚ କହିଲା ଆମକୁ, ଭଂଶୁଲି ଗାଁର ପୂର୍ଣ୍ଣ ପୂଜାରୀ ଆମକୁ କହିଲା ଦଲାଲ ମାନେ କିଏ ଦଲାଲ? ମୁଇଁ ଦଲାଲ କି? ମୋର ବାପାର ଜମି ଅଛି 13 ଏକର, 12 ଏକର 77 ସେଣ୍ଟ, ସେଇଟା ବି ଦେଖେଇବି। ମୁଇଁ କହୁଛି ତାଙ୍କମାନେ କେମିତି ଦଲାଲ କହି ଆମକୁ କହିଲେ, କେଉଁ ହିସାବରେ ଦଲାଲ କହିଲେ କି ତାଙ୍କର ଭିତରେ ଦଲାଲ ଅଛନ୍ତି, ସେଇଟା ବି ଅଛି। ଆମେ ଜବ ତକ ଏଇଠି ସେ ଆସିକିରି ମାନବୁନି, ଆମେ ଚାବି ଖୋଲିବୁନି, ସେତିକି ଆଗ ଆମର ଉନ୍ନତି ଅଛି ହେଲା। ହଁ।
ଆପଣ ଯୋଉ ପଞ୍ଚାୟତ ଅଫିସରେ ତାଲା ଦେଇଛନ୍ତି?
ହଁ, ତାଲା ଦେଇଛୁ ସାର୍ ଆମେ।
ହେଲେ ଆପଣ ଦାବି ପୂରଣ ହେଲେ?
ଆଉ ଦାବି ପୂରଣ ହେଲେ ଖୋଲିବୁ।
ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ବୋଲେ ଆମର ମଣ୍ଡି ଯେଉଁଟା କହୁଛନ୍ତି ସେଇଟା ଏକା। ଛୋଟିଆ ଚାଷୀ କିଛି ବିକୁନାହାନ୍ତି, କିଏ ବିକୁଛନ୍ତି ଏଠି ଆମେ ଜାଣିନୁ ହେଲା। ସବୁ ଦଲାଲ ସରପଞ୍ଚ ଆମକୁ କି ହିସାବରେ କହିଲା, ତାର ଆମର ଉନ୍ନତି ନେବା ପାଇଁ ଆମେ ଚାହୁଁଛୁ। ତାକୁ ଆସିକିରି ଆମର ସାମ୍ନାରେ କରୁଛି।